ରିଗାର୍ଡ଼ିଂ ପେଡି, ତାଙ୍କ 24 ବର୍ଷ ସରକାର ଭିତରେ 100 ଟଙ୍କା ବୋନସ୍ ବଢ଼େଇଥିଲା, ଇନପୁଟ୍ ସବସିଡ଼ି ଦେଇପାରିଲେ କି? But when this government came, immediately he declared that we will give the 800 rupees per quintal as a bonus. Still they are howling. ଏ କିଛି କରୁନି, ଇଏ କରୁନି, ସେ କରୁନି, ବିଜେପି ଗଭର୍ଣ୍ଣମେଣ୍ଟ ଏପଟ ସେପଟ କରୁଛି, ଇଏ କରୁଛି, ସେ କରୁଛି, ବିଭିନ୍ନ କଥା କହୁଛନ୍ତି। ସେ ଦେ ଆର୍ not ମାନେ speak true sense, but actually it is some extent it will go to the ମାନେ BJP party they are going. But question is actually what BJP government has done for the interest of the farmers, that is very, very good. This is the one example in throughout India. This is an example. Any other state, they have not given 800 rupees. But only Odisha, headed by the Chief Minister, they are giving the input subsidy per quintal 800. It is glory for us.
ଆପଣ ତ ଧାନ ଉଠେଇ ପାରୁନାହାନ୍ତି ଆଉ।
କରିବା କ'ଣ? ଧାନ ଶୁଣନ୍ତୁ, ଗୋଟେ ବଡ଼ କଥା ହେଇଛି। ଏଥର ଧାନ ଫସଲଟା ଗତ ବର୍ଷଠୁ ଡବଲ କ୍ରପ୍ ହେଇଛି। ତାପରେ ଚାଷୀମାନେ ଇଣ୍ଟରେଷ୍ଟେଡ଼ ହେଇଛନ୍ତି ଏଇଥିପାଇଁ, ଯେହେତୁ ପାର କୁଇଣ୍ଟାଲ 800 ବୋନସ୍ ମିଳୁଛି, ସେ ଯେଉଁଗୁଡ଼ାକ ଚାଷ କରୁନଥିଲେ କରୁ। ତେଣୁ ଗୋଟିଏ କଥା ଇଆ ଠିକ୍ ଅଛି କିଛି, still they will go against us.
Sir, ଟିକେ ଓଲ୍ଡ ଏଜ୍ ପେନସନ୍ କଥା ନେବା। ଯୋଉ 3500 ସାର୍ କୁଆଡ଼େ ଗଲା? ଏ କଥା ବିରୋଧୀ ପ୍ରଶ୍ନ କରୁଛନ୍ତି। ଆପଣ ଦେଲେ 6 ଲକ୍ଷ ତ ଠିକ୍ କଥା ଯେ।
ଆପଣ ନିଜେ କହିଲେ 3500କୁ ତାର ଏଜ୍ ରେଞ୍ଜ କ'ଣ ଥିଲା?
80 ବର୍ଷ କେତେଟା ଲୋକ ବଞ୍ଚୁଛନ୍ତି ଯେ?
ଅଛନ୍ତି 80 ବର୍ଷ ବର୍ତ୍ତମାନ ମିନିମମ୍ 50% ଲୋକ। ଏଇଖିଣି ମୁଁ ତ ଆଶ୍ଚର୍ଯ୍ୟ ହେଲି, ଆମର ଯେ ଇଏ କହୁଛି ଛଅ, ଆମର ଜଳେଶ୍ୱର ବିଧାୟକ ମୋତେ କହିଲେ ମୋର ହେଉଛି 77 ବର୍ଷ। ମୁଁ ଆଶ୍ଚର୍ଯ୍ୟ ହେଲି। ତେଣୁ 80 ବର୍ଷ ଲୋକ ମଧ୍ୟ ବି ଜଣାପଡ଼ୁନାହାନ୍ତି 80 ବର୍ଷ। 80 ବର୍ଷ ବହୁତ ଅଛନ୍ତି। ଧୀରେ ଧୀରେ ଏଇଟା it will cover up, no problem. ଆମେ ଯାହା କହିଥିଲୁ, କଥା ଦେଇଥିଲୁ, କଥା ରଖିଲୁ। ଯେତେ ଗୁଡ଼ିକ ଇଲେକ୍ସନ୍ ସମୟରେ ଆମେ ଡିକ୍ଲେୟାର କରିଥିଲୁ, ୟା ଭିତରୁ ମୋଷ୍ଟ ପ୍ରୋବାବ୍ଲି 75% ଆମେ କଭର କଲୁଣି।
ସେ 80 ବର୍ଷଟା କମିବ କି ଲୋକ?
ନା, ବଢ଼ିବ। ସେଟାକୁ ଟାଇମ୍ ଆଉ କିଛି ଦିନ ପରେ ଦେଖିବ, 80 ବର୍ଷଟା ମଧ୍ୟ କଭର ହେଇଯିବ ଗଭର୍ଣ୍ଣମେଣ୍ଟ ଏ ଯୋଜନାରେ। ଏ 3500 ଯୋଜନାରେ ଗଭର୍ଣ୍ଣମେଣ୍ଟ ବୋଲି କଭର ଯେତେ 80 ବର୍ଷିଆ ଥିବେ ହବ। ତେଣୁ ଚାଲିଛି ଧୀରେ ଧୀରେ ସବୁ ଜିନିଷ। ଏଇ ଏବେ ଗତକାଲି ଦିଆଗଲା ଇଏ କ'ଣ, ଏଇ ଯେଉଁ କ'ଣ ଆମର ଇଏ ଯୋଜନା, ଲେଡ଼ିଜ୍ ମାନଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା, ସେ କଭର ହେଉଛି ଧୀରେ ଧୀରେ। ଆଉ ଗୋଟେ ଲକ୍ଷ ବାକି ଥିଲେ ତାକୁ ବି କଭର କରୁଛନ୍ତି। ସବୁ ଠିକ୍ ଚାଲିଛି, ହେବ ଆଜ୍ଞା, ଟିକେ ସମୟ ଦରକାର। ବର୍ଷ ଦେଢ଼ ସେଟା 24 ବର୍ଷରେ।
କାହିଁ କହୁଛନ୍ତି ଖାଲି ଘୋଷଣା କରିଦେଲେ, କିଛି କଲେନି ଆପଣମାନେ?
ଆଉ ବିରୋଧୀ ଆଉ କ'ଣ କହିବେ? ଆମ ସପକ୍ଷରେ କହିବେ? ଆପଣ କୁହନ୍ତୁ, ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଆମ ସରକାର ଯଦି ଘୋଷଣା କରିବ ଯେ ଓଡ଼ିଶା ରାଜ୍ୟରେ ସୁନା ଅଣ୍ଡା ଦିଆହେଉଛି, ଆମେ ସୁନା ଅଣ୍ଡା ଦେବୁ, ସେଇଟା କେବେ ସମ୍ଭବ? ତଥାପି ସେ କହିବେ ଏଇଟା ଭୁଲ। ଆମେ ସେଇ ସେମାନେ ସେଇ ଭୁଲ ରଙ୍ଗ ୱେରେ ଯିବା only to keep their existence.
କିନ୍ତୁ ଆପଣ ତ ଇସ୍ତାହାରରେ ଥିଲା ବାର୍ଦ୍ଧକ୍ୟ ଭତ୍ତା 3500 ବୃଦ୍ଧି କରିବାକୁ, ଇସ୍ତାହାରକୁ କାହିଁକି ପାଳନ କରାଗଲା?
କରାଯାଉଛି ଆଜ୍ଞା, ସବୁ ଏକ୍ଟେଟ ସବୁ ତ ହେଇଗଲାଣି, ହେଉଛି। କେଉଁଟାରେ ନ ବଢ଼ିଛି ଆପଣମାନେ କୁହନ୍ତୁ। ଏଇ ଯେଉଁ ବିଶେଷ ଭାବରେ ତୁଚ୍ଛାରେ ଯେଉଁ ଏଡ଼େ ଏଡ଼େ ମାରିକି ଯେଉଁ ହାଉସ୍ ଭିତରେ ଦେଖାଉଛନ୍ତି, ସେଟା କ'ଣ? ତାଙ୍କୁ ସେଇ ପ୍ରଶ୍ନ ମୁଁ କଲି, ଭାଇ, ତୁମେ 100 ଟଙ୍କା ବୋନସ୍ ଦେଇଥିଲ ନା 24 ବର୍ଷର? ଇଏ 800 ଦେଲା ପରେ ବି କିଛି କରୁଛି, ସେଇଟାକୁ ଓନ୍ଲି ଟୁ କଭର ଅପ୍ ଯେ ମିଡ଼ିଆ କଭରେଜ ପାଇଁ only they are doing this.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.